ସୁଚିସ୍ମିତା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା କନକ ନ୍ୟୁଜ୍ ତରଫରୁ ଏବଂ 2 ନମ୍ବର ସ୍ଥାନ ଆପଣ ପାଇଛନ୍ତି। ତ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଏଇଟା ସଫଳତାକୁ ନେଇ କ'ଣ କହିବେ, ଆଉ ଏଇଟା ପ୍ରଥମ ଥର ଆପଣ ଦେଇଥିଲେ ନା ୟା ପୂର୍ବରୁ ବି ଦେଇଥିଲେ?
ହଁ, thank you so much, madam, for the wish. ମୁଁ ବହୁତ ଖୁସି ଅଛି କି ମୋର ମାନେ ସେକେଣ୍ଡ ରାଙ୍କ ଆସିଛି ଆଉ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ଆଉ ମୁଁ ଆଶା ତ କରିଥିଲି କି ହଁ, କିଛି ଗୋଟେ ରାଙ୍କ ଆସିବ କହିକି, କିନ୍ତୁ ଏତେ ଭଲ ରାଙ୍କ ଆସିବ ବୋଲି ମୁଁ ଭାବୁନଥିଲି। ଆଉ ବହୁତ ଖୁସି ଅଛି କି ରାଙ୍କ 2 ଫର୍ଷ୍ଟ ଆଟେମ୍ପ୍ଟରେ।
ଆପଣଙ୍କର ସେଲ୍ଫ ଷ୍ଟଡି ଥିଲା ନା ଆପଣ ଏଥିପାଇଁ ମାନେ?
ନାଇଁ ମ୍ୟାଡ଼ାମ, ମୁଁ ଫିଜିକାଲ କୋଚିଂ ତ ମାନେ ମୁଁ କ୍ଲାସରୁମ୍ କୋଚିଂ ତ ମୁଁ କୋଉଠି କରିନି। ମୁଁ ଘରେ ବସିକି ସେଲ୍ଫ ଷ୍ଟଡି ପଢୁଥିଲି ଆଉ ଅନଲାଇନ ରିସୋର୍ସେସର ମୁଁ ବହୁତ ସହାୟତା ନେଇଛି। ୟୁଟ୍ୟୁବ, ଗୁଗଲ ଆଉ ଅନଲାଇନ ଆଜିକାଲି ବହୁତ ମେଟେରିଆଲ ଆଭେଲେବଲ ଅଛି, ତ ମୁଁ ଅନଲାଇନ କୋଚିଂ, ଅନଲାଇନ ମେଟେରିଆଲର ହେଲ୍ପ ନେଇଥିଲି, ଘରେ ବସିକି ପଢୁଥିଲି ସେଲ୍ଫ ଷ୍ଟଡି।
ଆଚ୍ଛା, କେତେ ଘଣ୍ଟା କେମିତି କ'ଣ ଆପଣ ରୁଟିନ୍ ପ୍ରସ୍ତୁତ କରିଥିଲେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ହଁ ମ୍ୟାଡ଼ାମ, ମୋର ମନ୍ଥଲି ଆଉ ୱିକଲି ଟାର୍ଗେଟ୍ସ ରହୁଥିଲା କି ମତେ ଏତିକି ଦିନ ଭିତରେ ଏତିକି ପାଠ କମ୍ପ୍ଲିଟ୍ କରିବାର ଅଛି, ଆଉ ସେଇ ଟାର୍ଗେଟକୁ ନେଇକି ମୁଁ ମୋର ପଢା ରଖୁଥିଲି। ଘଣ୍ଟା ସେମିତି ମୁଁ କେବେ ଦେଖିକି ପଢିନି, ବଟ୍ ଯେତେ ବି ଯୋଉ ବି ସମୟରେ ମାନେ ସକାଳୁ ମୁଁ ଉଠିକି ଯେତିକି ବି ମୋର ହେଇପାରିବ ମୁଁ ସେତିକି ପଢୁଥିଲି, ଯେମିତି ମୋ ଟାର୍ଗେଟଟା କମ୍ପ୍ଲିଟ୍ ହେଇପାରିବ, ୱିକ୍ ଏଣ୍ଡରେ ଯେମିତି ମୋ ଟାର୍ଗେଟଟା କମ୍ପ୍ଲିଟ୍ ହେଇପାରିବ, ତାକୁ ମୁଁ ଧ୍ୟାନ ରଖିକି ପଢୁଥିଲି।
ଆଚ୍ଛା, ତ ଆପଣ କେବଳ ଏଇଥିରେ ମାନେ କିଛି ଜବ୍ କରୁଛନ୍ତି ନା କେବଳ ଏଇଥିରେ ହିଁ ଆପଣ ଟାଇମ୍ ଦେଇଥିଲେ?
ହଁ, ମୁଁ ଯେତେବେଳେ ପ୍ରିପେୟାର କରୁଥିଲି ମୁଁ ଫୁଲ୍ ମାନେ ଏଇ ଘରେ ବସିକି ହିଁ ପଢୁଥିଲି, ମୁଁ ଅନ୍ୟ କୌଣସି ଜବରେ ନଥିଲି। ଏବେ କିନ୍ତୁ ମାସେ ତଳେ ମୁଁ ଓଡ଼ିଶା ଏଜୁକେସନ ସର୍ଭିସ କ୍ଲିୟର କରିକି ବର୍ତ୍ତମାନ କାର୍ଯ୍ୟରତ ଅଛି ଓଡ଼ିଶା ଏଜୁକେସନ ସର୍ଭିସରେ। ଆଉ ଏବେ ମାସେ ପରେ ଏଇ ରେଜଲ୍ଟଟା ବାହାରିଲା, ବଟ୍ ପ୍ରିପାରେସନ ଟାଇମରେ ମୁଁ କୌଣସି ଜବରେ ନଥିଲି, ମୁଁ ଘରେ ରହିକି।
ଆଚ୍ଛା, ପ୍ରିପାରେସନ ଟାଇମରେ ଆପଣ ନିଜେ ହିଁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟେ କେବେ ଭାବିଥିଲେ? କାରଣ ବହୁତ ଜଣ ପ୍ରଥମ ଥରରେ ଯେଉଁମାନେ ପାଇଯାଆନ୍ତି ସେଟା ଗୋଟେ ତାଙ୍କୁ କୁହାଯାଏ ଭାଗ୍ୟଶାଳୀ, କାରଣ ବହୁତ ଜଣଙ୍କୁ ବିଫଳତାର ବି ସାମ୍ନା କରିବାକୁ ପଡ଼େ। ତିନିଥର ଚାରିଥର ଜଣେ ଜଣେ ପାଆନ୍ତି ତ ଜଣେ ଜଣେ ଏକାଥରେ କହିବାକୁ ଗଲେ ଆପଣ ଗୋଟିଏ ଥରରେ 2 ନମ୍ବର ସ୍ଥାନ ଅଧିକାର କରିଛନ୍ତି, ତ ମାନେ କେତେ ଖୁସି ଅଛନ୍ତି ଆଉ ପରିବାର ଲୋକ କେତେ ଖୁସି?
ହଁ, ପରିବାର ଲୋକ ବି ବହୁତ ଖୁସି ଅଛନ୍ତି। ସେମାନେ ବି, ମୋ ମାମା, ବାପା, ମୋ ଭାଇ, ସେମାନେ ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ହଁ, ଫର୍ଷ୍ଟ ଆଟେମ୍ପ୍ଟରେ ବହୁତ ଜଣଙ୍କୁ ବିଫଳତାର ମଧ୍ୟ ମାନେ ଇଏ କରିବାକୁ ପଡେ, କିନ୍ତୁ ଯଦି ଆମେ ସିଲାବସକୁ ଦେଖିକି, ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଦେଖିକି ଭଲସେ ହାର୍ଡୱାର୍କ ଆଉ ପରିଶ୍ରମ ଯଦି ଆମେ କରିବା, ତାହେଲେ ସଫଳତା ନିଶ୍ଚିତ ଆସିବ। ଆଉ ଫର୍ଷ୍ଟ ଆଟେମ୍ପ୍ଟରେ ନ ଆସିଲେ ସେକେଣ୍ଡ ଆଟେମ୍ପ୍ଟରେ ଆସିବ। ସେଥିପାଇଁ କେବେ ବି ମନୋବଳ କମ୍ କରିବା କଥା ନୁହଁ, କେବେ ବି କନଫିଡେନ୍ସ ଲୋ କରିବା କଥା ନୁହଁ। ଆଉ ମୁଁ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି କି ମୋର ଫର୍ଷ୍ଟ ଆଟେମ୍ପ୍ଟରେ ମାନେ ଏତେ ଭଲ ରାଙ୍କ ଆସିଯାଇଛି, କିନ୍ତୁ ଯୋଉମାନଙ୍କର ଦୁଇ ତିନିଟା ପରେ ଆଟେମ୍ପ୍ଟରେ ବି ଆସୁଛି, ସେଇମାନେ ମଧ୍ୟ ସେତିକି ହିଁ ମାନେ ଏବଲ୍ ଆଉ ସେତିକି ହିଁ କ୍ୟାପେବଲ୍ ଅଫ୍ this service.
ନିହାତି ଭାବରେ ଯେମିତି ସୁଚିସ୍ମିତା ଆପଣ କହୁଥିଲେ, ଏବଂ ଆଉ ଗୋଟେ ଭଲ ଜିନିଷ ହେଉଛି କି ଯେଉଁ ଟପ୍ 10 ରହିଛନ୍ତି ତା ମଧ୍ୟରେ 5 ଜଣ ଝିଅ ରହିଛନ୍ତି, ତ କ'ଣ କହିବେ ଝିଅଙ୍କ ସଫଳତାକୁ ନେଇକି?
ହଁ, ଏଇଟା ତ ଗୋଟେ madam best example of women empowerment and gender equality, I will say. ଯୋଉ ଆଜିକା ମାନେ ଆଗରୁ ଏଇଟା ଦେଖିବାକୁ ମିଳୁନଥିଲା, ବଟ୍ ଆଜିକାଲି ଯେକୌଣସି ଏକ୍ସାମ ଆପଣ ଦେଖନ୍ତୁ ନା କାହିଁକି, ମହିଳାମାନେ ସବୁବେଳେ ଉଚ୍ଚ ଉଚ୍ଚ ସ୍ତର ପାଉଛନ୍ତି ଆଉ ଭଲ ରାଙ୍କ ନଉଛନ୍ତି ମହିଳାମାନେ, which is a good sign. ଆଉ ଏଇଟା ଗୋଟେ ଇନ୍ସପିରେସନ ହିସାବରେ କାମ କରିବ for the upcoming generation, for the youngster girls who are currently in school and colleges. ତ ତାଙ୍କ ପାଇଁ ଗୋଟେ ମୋଟିଭେସନ, ଇନ୍ସପିରେସନ ଭଳିଆ କାମ କରିବ, ତାକି ସେମାନେ ମଧ୍ୟ ଏମିତି ଏକ୍ସାମ ଦେଇକି ଉପର ଶୀର୍ଷକୁ ପହଞ୍ଚନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା, ଏବଂ ଆଉ ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କ ଲକ୍ଷ୍ୟ ପୂରଣ ହେଉ।